ବହୁତ ପ୍ରକାର ସୁବିଧା ୟା ପାଇଁ ଆମେ ପାଇପାରିବା, କାରଣ ଏଥିରୁ ବିଜୁଳି ବିଲ୍ରୁ ଆମେ ବଞ୍ଚିତ ହେବା ଆଉ ଆମର ବାରମ୍ବାର ଲାଇନ୍ କଟିବା ଅସୁବିଧାରୁ ବି ଆମେ ଏଥିରୁ ବଞ୍ଚିତ ହେବା।
ମାତ୍ର 5640 ଟଙ୍କା ଯଦି ଆପଣଙ୍କୁ ମିଳେ ସୋଲାର ଲାଇଟ୍ କନେକ୍ସନ୍, ତ ସେଥିପାଇଁ କ'ଣ କହିବେ? ତା ଲାଭ ଉଠାଇବା ତ?
ହଁ, ତା'ର ଭରପୁର ଫାଇଦା ଉଠାଇବା, କାରଣ ଏଇଟା ଭଲ ଯୋଜନା ଗୋଟେ ଆମର ପ୍ରଧାନମନ୍ତ୍ରୀ ଆଣିଛନ୍ତି। ଆଉ ତା'ର ଭରପୁର ଫାଇଦା ଉଠାଇକି ଆମର ଯେମିତି ବିଜୁଳି ବିଲ୍ କମ୍ ପଡ଼ିବ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
ତ ଆପଣଙ୍କ ଏରିଆରେ କ'ଣ କିଭଳି ଭାବରେ ଆପଣ ପ୍ରଚାର ପ୍ରସାର କରିବେ, ଯାହାଫଳରେ କି ଆପଣଙ୍କ ଅଞ୍ଚଳ ଲୋକମାନେ ଏହାର ଭରପୁର ବେନିଫିଟ୍ ନେଇପାରିବେ?
ହଁ, ଆମ ଅଞ୍ଚଳରେ ଫାଷ୍ଟ ତ ମୁଁ ମୋ ଘରେ ଲଗେଇବି, ତାପରେ ଆମର ୱାର୍ଡ଼ର ସଭ୍ୟ ସଭ୍ୟାମାନଙ୍କୁ ମାଧ୍ୟମରେ ମୋର ସଚେତନତା କାର୍ଯ୍ୟକ୍ରମ କରିବି, ଯାହା ମାଧ୍ୟମରେ ଲୋକମାନଙ୍କୁ ପ୍ରଚାର ପ୍ରସାର ହେବ। ଆମର SHG group ମାନେ ବି ଅଛନ୍ତି, ତାଙ୍କୁ ବି ଆମେ ଡାକିକି ଆମେ ପ୍ରଚାର ପ୍ରସାର କରେଇବୁ, ଯେମିତି ମୋର ଘରେ ଘରେ ସମସ୍ତେ ୟାକୁ ଭରପୁର ଫାଇଦା ଉଠେଇବେ, ସେଥିପାଇଁ ଚେଷ୍ଟା କରିବୁ।
ତ ଏତିକି କହିବି ଯେ ଆପଣ କ'ଣ ମେସେଜ ଦେବେ, ଲଗାଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ରହିବ ଆଉ କିପରି ଭାବରେ ସେମାନେ ତାର ସଦୁପଯୋଗ କରିପାରିବେ?
ମୁଁ କହିବି ଯେ ସମସ୍ତେ ଏହାକୁ ଲଗାନ୍ତୁ, ଭରପୁର ଫାଇଦା ଉଠାନ୍ତୁ, କାରଣ ଆମର ବିଜୁଳି ବିଲ୍ରୁ ବଞ୍ଚିତ ହେବା। ଫାଷ୍ଟ ଗୋଟେ ଟାଇମ୍ ବିଜୁଳି ବିଲ୍ ଆମେ ମାସକୁ ଗୋଟେ ମୁଣ୍ଡରେ ଚିନ୍ତା ରହୁଛି, ଆମେ ଏଇଟା ଦେବା, ମାସକୁ ମାସ ଆମେ ବିଜୁଳି ବିଲ୍ଟା ଗୋଟେ ଦେବା। ଆଉ ତାପରେ ଆମେ ଲାଇନ୍ ବି ବାରମ୍ବାର ଖରାଦିନ ହେଲା ମାନେ ଲାଇନ୍ କଟିବାଟି ମାନେ ସ୍ୱାଭାବିକ କଥା, ଆଉ ସେଥିରୁ ବି ବଞ୍ଚିତ ହେବା। ସେଇଟା ଆଗ ମେନ୍ ବେନିଫିଟ୍ ପାଇବେ ଲୋକମାନେ, ଏଇ ଲୋକମାନଙ୍କୁ ଜଣେଇବା ଆମେ। ହଁ, ସରକାର ଏଇ ଯୋଜନାଟା ଆଣିଛନ୍ତି, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିବି, କାରଣ ଏଇ ଯୋଜନା ମାଧ୍ୟମରେ ଆମର ବହୁତ କିଛି ଗରିବ ଲୋକଙ୍କୁ ସହାୟ ହେବ। ସେମାନେ ବି ୟାର ଭରପୁର ଫାଇଦା ଉଠେଇବେ, ବହୁତ କମ୍ ଖର୍ଚ୍ଚରେ ସେମାନେ ଏଇଟା ପାଇପାରିବେ। ତେଣୁକରି ମୁଁ ଏତିକି କହି ଧନ୍ୟବାଦ ଜ୍ଞାପନ।